ଥାଳିରେ କମିବ ଭାତ ପରିମାଣ, ଧାନ ଉତ୍ପାଦନ ହ୍ରାସ ସମ୍ଭାବନା। ବିଶ୍ୱରେ ଦେଖାଦେବ ଚାଉଳ ସଙ୍କଟ। ଖାଦ୍ୟ ଥାଳିରେ କମିଯିବ ଭାତର ପରିମାଣ। ଧାନ ଉତ୍ପାଦନ ହ୍ରାସକୁ ନେଇ ଆମେରିକା କୃଷି ବିଭାଗର ରିପୋର୍ଟ ସାରା ବିଶ୍ୱରେ ହଇଚଇ ଖେଳାଇ ଦେଇଛି। ଆମେରିକା ପ୍ରମୁଖ ଗଣମାଧ୍ୟମ ବ୍ଲୁମବର୍ଗରେ ପ୍ରକାଶିତ ଖବର ଅନୁଯାୟୀ, ଆମେରିକା କୃଷି ବିଭାଗ ରିପୋର୍ଟ ଦେଇଛି, 2026-27 ଆର୍ଥିକ ବର୍ଷରେ ବିଶ୍ୱରେ ଚାଉଳ ଉତ୍ପାଦନ ହ୍ରାସ ପାଇପାରେ। ଗତ 11 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ପାଇଁ ବିଶ୍ୱରେ ଧାନ ଉତ୍ପାଦନ କମିପାରେ ବୋଲି ଆଶଙ୍କା କରାଯାଉଛି। ଆମେରିକା କୃଷି ବିଭାଗ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ବିଶ୍ୱରେ 53.8 କୋଟି ଟନ୍ ଉତ୍ପାଦନ ହୋଇପାରେ। ଭାରତ, ମିଆଁମାର, ଆମେରିକାରେ ଧାନ ଉତ୍ପାଦନ ସର୍ବାଧିକ ହ୍ରାସ ସମ୍ଭାବନା। ମୌସୁମୀ ବାୟୁ ସମେତ ସାରା ଅଭାବ ଯୋଗୁଁ ଉତ୍ପାଦନ 15% ହ୍ରାସ ଆଶଙ୍କା। ଖାଦ୍ୟ ଭାବେ ରେକର୍ଡ ପରିମାଣ ଚାଉଳ ବ୍ୟବହାର ସହିତ ଚାଉଳ ବାଣିଜ୍ୟ ମଧ୍ୟରେ ଧାନ ଉତ୍ପାଦନ ହ୍ରାସ ପାଇଲେ ବିଶ୍ୱ ଖାଦ୍ୟ ଭଣ୍ଡାର ଉପରେ ଚାପ ବଢ଼ିପାରେ।
140 करोड़ भारतवासी अन्न के लिए, फल के लिए, सब्जी के लिए, दूध के लिए दुनिया के किसी देश की तरफ हाथ ना फैलाए, क्योंकि आज कोई भरोसा नहीं कि वैश्विक परिस्थिति कैसी हो जाए। कल कोई देने से ही इनकार कर दे तो क्या कर लोगे आप? जैसी परिस्थिति आज हमको समझ के चलना पड़ेगा। इसलिए हम आत्मनिर्भर बने।
କାହିଁକି କମିବ ଧାନ ଉତ୍ପାଦନ? ଭାରତ ଉପରେ କ'ଣ ପଡ଼ିବ ପ୍ରଭାବ? ବିଶ୍ୱର ସର୍ବବୃହତ୍ ଚାଉଳ ଉତ୍ପାଦକ ଭାରତରେ ମଧ୍ୟ ଚଳିତ ବର୍ଷ ଧାନ ଉତ୍ପାଦନ କମିବ ବୋଲି ଯେଉଁ ଆକଳନ କରାଯାଉଛି, ତାହାର ଦୁଇଟି ମୁଖ୍ୟ ଆଧାର ହେଉଛି ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଏବଂ ଏଲ୍ ନିନୋ ବିପଦ। ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ଯୋଗୁଁ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହୋଇଛି। ସାରା ବିଶ୍ୱ ଏବେ ଶକ୍ତି ସଙ୍କଟ ସହ ଯୁଝୁଥିବା ବେଳେ ସାର ମୂଲ୍ୟ ତୀବ୍ର ବୃଦ୍ଧି ପାଇଛି। ଧାନ ଚାଷରେ ଅଧିକ ସାର ବ୍ୟବହାର ଆବଶ୍ୟକ, ହେଲେ ସାରର ଦାମ ବୃଦ୍ଧି ଚାଷୀଙ୍କ ପାଇଁ ସମସ୍ୟା ପାଲଟିଛି। ସାର ସାଙ୍ଗକୁ ପରିବହନ ଖର୍ଚ୍ଚ ବଢ଼ିଥିବାରୁ ବିହନ ଦାମ ବଢ଼ିଛି। ଆର୍ଥିକ ଅଭାବ ଯୋଗୁଁ ଚାଷୀ ସ୍ୱଚ୍ଛନ୍ଦରେ ଚାଷ କାମ କରିବା ସମ୍ଭାବନା କମ୍। ଏହାଛଡ଼ା ମୌସୁମୀରେ ଏଲ୍ ନିନୋ ପ୍ରଭାବ ଯୋଗୁଁ ସ୍ୱାଭାବିକଠାରୁ କମ୍ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। କମ୍ ବର୍ଷା ସିଧାସଳଖ ଧାନ ଉତ୍ପାଦନକୁ ପ୍ରଭାବିତ କରିପାରେ।
अभी अभी 41,000 करोड़ रुपए की कैबिनेट ने खाद की बढ़ती कीमत किसानों पर उसका बोझ ना आए, इसलिए अभी अभी 41,000 करोड़ रुपए स्वीकृत किए, क्योंकि अंतर्राष्ट्रीय स्तर पर महंगा हो रहा है, खाद मिलने में कठिनाई जा रही है। मुझे बताते हुए कोई संकोच नहीं है। भारत सरकार पूरे प्रयत्न कर रही है कि कहीं से जहां मिले वहां से लाएंगे, किसान को कमी नहीं आने देंगे, लगे हम लोग। लेकिन दिक्कत तो है अंतर्राष्ट्रीय परिस्थितियों के कारण, तो उस दिक्कत में हम कम से कम खाद फालतू तो नहीं जाने दें, अनावश्यक तो ना डालें, ये हम सबको करना पड़ेगा।
ଚାଉଳ ଅଭାବ ଏବେଠୁ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଦେଖାଦେଲାଣି। କମ୍ ଚାଉଳ ମହଜୁଦ ଯୋଗୁଁ ଯୋଗାଣ ପ୍ରଭାବିତ ହେଉଛି। ଏହାର ପ୍ରଭାବ ମୂଲ୍ୟ ଉପରେ ପଡ଼ିଛି। ଏସିଆର ବେଞ୍ଚମାର୍କ ଭାବେ ବିବେଚିତ ଥାଇ ଚାଉଳର ପାଇକାରୀ ମୂଲ୍ୟ ମାର୍ଚ୍ଚରୁ 15% ବୃଦ୍ଧି ପାଇଛି। ସେପଟେ ଚିକାଗୋ ବୋର୍ଡ ଅଫ୍ ଟ୍ରେଡ୍ରେ ଚାଉଳ 8% ବଢ଼ିଛି, ଯାହା 2 ବର୍ଷରେ ସର୍ବାଧିକ ବୃଦ୍ଧି ବୋଲି କୁହାଯାଉଛି। ଚାଉଳ ଅଭାବ ଯୋଗୁଁ ଫିଲିପାଇନ୍ସ ଭଳି ଏସୀୟ ଦେଶରେ ଦର ବୃଦ୍ଧି ପାଇଛି। Bureau report, Kanak news.